ଚାଲ ନା ବାପି, ଆମେ ଟିକେ ଗୀତା ଗାଇସ୍।
ଏଇ ଆଇଟମ୍ କରନ୍ତୁନି, ଏଇ ଜିନିଷ।
ମାର୍କେଟ ଆସିଥିଲୁ ଆମେ। କେତେ ଜୋର ବର୍ଷା ଏବେ ଚାଲିଛି। ଟିକେ କମିଯାଉଛି, ଟିକେ ହେଉଛି, ଏମିତି ବର୍ଷା ଚାଲିଛି। ଏବେ ଚାନ୍ଦି ଦୋକାନରୁ ଆସିକି ଡ୍ରେସ୍ ଦୋକାନରେ ବସିଲୁ। ଏବେ ଡ୍ରେସ୍ ଦେଖା ଚାଲିଛି। ଦେଖୁଛି କେଉଁ ଡ୍ରେସ୍ଟା ନେବି, କ'ଣ କରିବି, ଦେଖା ଚାଲିଛି। ଟପ୍ ଦେଖୁଥିଲି କିଛି, ସର୍ଟ ଟପ୍ ଦେଖୁଥିଲି କିଛି, ଚଏସ୍ ହେଉନଥିଲା, ଦେଖୁଥିଲି। ଆଉ ପୀୟୁଷ ଏପଟରେ ମୁଁ ଯାହା କରୁଛି, ପୀୟୁଷ ବି ସେପଟେ ସେଇଆ କରୁଛି। ମୁଁ ଡ୍ରେସ୍ ଦେଖୁଛି, ସିଏ ବି ଡ୍ରେସ୍ ଦେଖୁଛି। ଏଇଆ ହିଁ ଚାଲିଛି ତାର। ମୁଁ ଯାହା କରିବି, ସିଏ ବି ସେଇଆ କରିବ। ଆଉ ଗୋଟେ ତା ସହିତ ଦେଖା ହେଇଗଲା, ଗୋଟେ ତାର ଗୋଟେ ଭଉଣୀ ଦେଖା ହେଇଗଲା। ତାକୁ ଦେଖି ପୁରା ଅନେଇଛି ଷ୍ଟାଚୁ ହେଇକି। ତାକୁ ଏମିତି ଅନେଇକି ଚାହିଁଛି ପୁରା। ଭଲ ଭଲ ଥିଲା ଡ୍ରେସ୍ ସବୁ, କୁର୍ତ୍ତୀ ଥିଲା ଭଲ ଭଲ, ପ୍ଲାଜୋ କୁର୍ତ୍ତୀ। ଆଉ ପ୍ଲାଜୋ ଯେଉଁ ଥିଲା ସେଗୁଡ଼ା ସବୁ ଏତେ ମୋତେ ଭଲ ଲାଗୁଥିଲା, କିନ୍ତୁ ସାଇଜ୍ ନଥିଲା। ଆଉ ଗୋଟେ ପ୍ଲାଜୋ ମୋର ଚଏସ୍ ହେଲା, ସେ ପ୍ଲାଜୋଟା ଆଣିଲି, ସ୍କିନ୍ କଲର୍ଟା। ଏପଟେ ନେକଲେସ୍ ଆଉ ସବୁ ଇୟରିଂ ସବୁ ଗୋଲ୍ଡର, ଡାଇମଣ୍ଡ ଗୋଲ୍ଡ ଏଗୁଡ଼ା ସବୁ ଥିଲା, ଦେଖୁଥିଲି। ଆଉ ପୀୟୁଷ ପାଇଁ ବି ଡ୍ରେସ୍ ଦେଖା ହେଉଥିଲା, କିନ୍ତୁ ପୀୟୁଷର ଡ୍ରେସ୍ କିଛି ସେ ଟାଇପ୍ର କିଛି ଚଏସ୍ ହେଲାନି। ସବୁ ଦେଖା ସରିଲା, କାହିଁକିନା ସେଠି ମ୍ୟୁଜିକ୍ ବାଜୁଥିଲା, ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଇଦେଇଛି। ଆଉ ପୀୟୁଷ ତାର ପୁରା ବ୍ୟସ୍ତ ହେଉଛି, ଖାଲି ଏଟା ଟାଣୁଛି, ସେଟା ଟାଣୁଛି, ଏଇଆ ହିଁ କରୁଛି। ଅଛି ନା ପୀୟୁଷ ପାଇଁ ଜୋତା? ପୀୟୁଷ ପାଇଁ ଜୋତା ଦେଖାହେଉଛି।
ଛୋଟ ଛୁଆ, 2 ବର୍ଷ ଛୁଆ, ଏଇଟା ଛୋଟ।
ହାଲକା ହେବ, ସେଇଟା ନେଇଗଲେ ଭଲ ହେବ।
ଓଜନ ଅଛି ନା?
ନାଇଁ ମ, ଏତେ କୋଉଠି ଓଜନ? ପୀୟୁଷ ତାର ନିଜେ ନିଜେ ଦେଖିଦେଉଛି ଜୋତା।
ଜୋତା
ଦେଇଦିଅ ଧନ।
ଛୋଟ ଅଛି।
ଛୋଟ ହେଉଛି।
ହଁ।
ପୀୟୁଷର ଭ୍ୟାକ୍ସିନ୍ ଦିଆହେବ ଆଜି ଆସିଛି, କିନ୍ତୁ ଯିଏ ଭ୍ୟାକ୍ସିନ୍ ଦେବେ ସେ ନାହାନ୍ତି, ଆସୁଛନ୍ତି।
କୋଉଠି?
ପୀୟୁଷର ଭ୍ୟାକ୍ସିନ୍ କେବେଠୁ ଦିଆ ସରନ୍ତାନି, କିନ୍ତୁ ତା ଦେହ ଭଲ ନଥିଲା, ଜ୍ୱର ହେଇଥିଲା, ସେଥିପାଇଁ ଦିଆ ହେଉନଥିଲା। ତା ଜ୍ୱର ହେଲା ପରେ ସେ ଆସିଛି ଦେବା ପାଇଁ ଭ୍ୟାକ୍ସିନ୍। ଜାଣିନି ଭ୍ୟାକ୍ସିନ୍ ନେବା ଆଜି। ଏଇ ଧନ, ସେ କ'ଣ ହେଉଛି? ଏତେ ଦୁଷ୍ଟ କ'ଣ ପାଇଁ? ଆଁ, ବସିପାରୁନ ଚୁପଚାପ? ମାଡ଼ ହେବ।
ଆସିକି ଆମେ ବସିଛୁ, ଭ୍ୟାକ୍ସିନ୍ ଦିଆହେବ ପୀୟୁଷର। ଏସବୁ କାନ୍ଦ ତାର ଷ୍ଟାର୍ଟ ହେଇଯିବ।
ଅନୁପ କୁମାର ଗୁପ୍ତା।
ବର୍ଷା ଏବେ ଟିକେ ଟିକେ ପକାଉଥିଲା, ଜଷ୍ଟ ଛାଡ଼ିଛି ଏବେ।
କେତେ?
ପାର୍ଲର ଆସି ପହଞ୍ଚିଗଲି। ଟିକେ ଆଇବ୍ରୋ ସେପ୍ କରିବା। ଆଉ ପୀୟୁଷକୁ ଛାଡ଼ି ଦେଇଛି ଭିତରେ, ପୀୟୁଷ ତାର ଖେଳୁଛି। ବଢ଼ିଆ ବଢ଼ିଆ ଜିନିଷ ସବୁ ବିକ୍ରି ହେଉଛି ଚିନା ମାଟିରେ। ଷ୍ଟଲ୍ ପଡ଼ିଛି ସବୁ ପ୍ରକାର କାଚ ଗ୍ଲାସ୍, କପ୍। ମୋମୋ ଆସିଗଲା, ମୋମୋ ଖାଇବା। ପୁରା ଗରମ ଅଛି। ଗରମ ଅଛି, ଭଲ ଲାଗୁଛି। ଥଣ୍ଡା ହେଇଗଲେ ଏତେ ଖାସ୍ ଲାଗିବନି। କ'ଣ ହେଲା? ନାଇଁ, ମୁଁ ଖାଲି ତାକୁ ଜଷ୍ଟ ଦେଇଛି ଟିକେ ଇଏ ନା। ମୋମୋ ପରେ ଆସିଗଲା ଆମର ରୋଲ୍, ଭେଜ୍ ରୋଲ୍ ପୁରା। ପୁରା ଭେଜ୍ ଏଠି ହିଁ ମିଳେ, ନନଭେଜ୍ ଟୋଟାଲି ମିଳେନି। ରୋଲ୍ଟା ପୁରା ଟେଷ୍ଟ ବଢ଼ିଆ ଅଛି। ଏବେ ସାଙ୍ଗମାନେ, ଆମେ ମାର୍କେଟରୁ ଆସି ପହଞ୍ଚିଲୁ। ଆଉ ସକାଳେ ତ ପୀୟୁଷକୁ ନେଇକି ଯାଇଥିଲୁ ଭ୍ୟାକ୍ସିନ୍ ଦେବା ପାଇଁ। ଆଉ ଏବେ ଆମେ ସନ୍ଧ୍ୟାରେ ଟିକେ ମାର୍କେଟ ଯାଇଥିଲୁ, ହଜବେଣ୍ଡଙ୍କର ଟିକେ କାମ ଥିଲା। ଆଉ ଆମେ ଟିକେ ଏମିତି ବୁଲାବୁଲି କରି ପଳେଇ ଆସିଲୁ। ମୋମୋ ଆଉ ଟିକେ ରୋଲ୍ ଏମିତି ଖାଇକି ଏମିତି ବୁଲାବୁଲି କରି ଆସିଲୁ। ସେମିତି କିଛି ନଥିଲା କିଣାକିଣି। ଆଉ କାଲି ଯେଉଁ ଯାଇଥିଲେ ମାର୍କେଟ ପାଉଁଜି ପାଇଁ, ରୂପା ପାଉଁଜି ପାଇଁ, ଆଉ ସେ ପାଉଁଜି ମୋର ପସନ୍ଦ ହେଲାନି, ଆଉ କେବଳ ଝୁଣ୍ଟି ଆଣିଲି। ଆଉ ପୀୟୁଷ ପାଇଁ ନେଇକି ଆସିଲି, ଶିବ ମନ୍ଦିରରେ ଦିଆହେବ ପୀୟୁଷର ତାର ଅର୍ଦ୍ଧଚନ୍ଦ୍ର ରୂପାରେ, ସେଇଟା ନେଇକି ଆମେ ଆସିଲୁ। ଆଉ ପାଉଁଜି ଆଣିଥାନ୍ତି, ଆଉ ପସନ୍ଦ ହେଲାନି। ଯେଉଁ ପାଉଁଜି ଦେଖିଲି, ସେ ପାଉଁଜି ଅଲରେଡ଼ି ମୋ ପାଖରେ ଥିଲା ଆଉ ସେଇଟା ଛିଡ଼ି ଯାଇଥିଲା। ସେଥିପାଇଁ ନୂଆ ପାଉଁଜି ଆଣିବାକୁ ଯାଇଥିଲି, କିନ୍ତୁ ସେମ୍ ଡିଜାଇନ୍ ଥିଲା ଆଉ ଏ ଯେଉଁ ଡିଜାଇନ୍ ଥିଲା ଏତେ ପସନ୍ଦ ହେଲାନି, ପଳେଇ ଆସିଲୁ। ଆଉ ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ଜଣେଇବେ। ବ୍ଲଗ୍ଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନେକ୍ସଟ ବ୍ଲଗ୍ରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ। କାଲି ମୁଁ ଏଇ ଝୁଣ୍ଟି ଆଣିଥିଲି ସିମ୍ପୁଲର, ଆଉ ଇଏ ଅର୍ଦ୍ଧଚନ୍ଦ୍ର ଆସିଛି, ପୀୟୁଷ ପାଇଁ ଦିଆହେବ ଶିବ ମନ୍ଦିରରେ ଠାକୁରଙ୍କ ପାଖରେ, ସେଥିପାଇଁ ଅର୍ଦ୍ଧଚନ୍ଦ୍ର ଆସିଛି। ଏତିକି ହିଁ ଜିନିଷ